ପ୍ରଧାନ ଶିକ୍ଷକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଦେଲେ ସରପଞ୍ଚଙ୍କ ସ୍ୱାମୀ। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ପ୍ରୀତିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟାନନ୍ଦ ନାୟକଙ୍କୁ ସେହି ପଞ୍ଚାୟତର ସରପଞ୍ଚ ଝୁନୁଲତା ବେହେରାଙ୍କ ସ୍ୱାମୀ ମହେଶ୍ୱର ବେହେରା କୋଭିଡ ସେଣ୍ଟର ପ୍ରସଙ୍ଗକୁ ନେଇ ଉଚ୍ଚ ସ୍ୱରରେ ଗାଳିଗୁଲଜ କରିବା ସହ ଧମକ ଦେଇଛନ୍ତି। କୋଭିଡ ସମୟରୁ ଉକ୍ତ ବିଦ୍ୟାଳୟର ଶ୍ରେଣୀଗୃହଗୁଡ଼ିକୁ କୋଭିଡ ସେଣ୍ଟର କରାଯାଇଥିଲା। ସେହି ବିଷୟରେ ପ୍ରଧାନ ଶିକ୍ଷକ ସରପଞ୍ଚଙ୍କ ସହ ଆଲୋଚନା କରିବାରୁ ତାଙ୍କ ସ୍ୱାମୀ ଶିକ୍ଷକଙ୍କୁ ଗାଳି କରିଥିଲେ। ସେଠାରେ ଉପସ୍ଥିତ ଥିବା କିଛି ପୁରାତନ ଛାତ୍ରମାନେ ଘଟଣାଟିର ଆପୋଷ ସମାଧାନ ପାଇଁ କହିଥିଲେ। ମାତ୍ର ସରପଞ୍ଚଙ୍କ ସ୍ୱାମୀ ସେମାନଙ୍କ ସହ ମଧ୍ୟ ଯୁକ୍ତିତର୍କ କରିଥିଲେ। ମୁଁ କାହାକୁ ଡରେ ନାହିଁ, ଆପଣ କଣ ମୋର ଅଥରିଟି, ମୋତେ ରାଜନୀତି ଶିଖାନ୍ତୁ ନାହିଁ ବୋଲି ସରପଞ୍ଚଙ୍କ ସ୍ୱାମୀ ଯୁକ୍ତି କରିଥିଲେ।
କିଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ଏହା ମଧ୍ୟ ବହୁ ବିଡ଼ିଓଙ୍କ ପାଖକୁ ଏ କଥା ଯାଇଛି। ସେ କଥା ଗଲା ପରେ ଆମେ କୋଭିଡ଼ ସମୟରେ ଆମର ଫ୍ୟାନ୍ ତିନୋଟି ଚାଲି ଯାଇଥିଲା। ଯେଉଁ ଫ୍ୟାନ୍ ଭିତରେ ଦୁଇଟି ଫ୍ୟାନ୍ ଆମର ଓରିଏଣ୍ଟ ଫ୍ୟାନ୍ ଥିଲା। ସେଇ ଓରିଏଣ୍ଟ ଫ୍ୟାନ୍ ମଧ୍ୟ ସରପଞ୍ଚ ନେଇ ନିଜେ ପଞ୍ଚାୟତ ଅଫିସରେ ରଖିଛନ୍ତି ବୋଲି କହିଲେ। କହିଲେ, ମୁଁ ଏଠି ଫ୍ୟାନ୍ ଲଗେଇଛି। ମୁଁ କୋଭିଡ଼ ସମୟରେ କେତେ କ'ଣ ଫ୍ୟାନ୍ ଲାଗିଥାଏ, କେତେ ଫ୍ୟାନ୍ ଲଗେଇଥିଲେ? ସେଇଠୁ କହିଲେ ଦୁଇଟି। ଆମ ଫୋର୍ଥ କ୍ଲାସ୍ ଏମ୍ପ୍ଲୟ ପଚାରିଲା ପରେ ସେମାନେ କହିଲେ ଗୋଟିଏ। ସେଇଠୁ ନରମି ଗଲେ। ତାପରେ ଏଇ ପ୍ରସଙ୍ଗରେ କଥା ହଉ ହଉ ସେ ନିଜେ କହିଲେ, କ'ଣ ଆପଣ ମୋ ଅଥରିଟି ଯେ ମୁଁ ଆପଣଙ୍କୁ କୋଭିଡ଼ରେ କ'ଣ ଲାଗିଛି ମୁଁ ଆପଣଙ୍କୁ ହିସାବ ଦେବି? ମୁଁ କହିଲି, ଅଥରିଟି ନୁହେଁ ଯଦି ମୋ କତିକି ଆସିଲ କାହିଁକି? ମୁଁ ଏ ସ୍କୁଲର ଯେହେତୁ ଜିମା ନେଇଛି ସ୍କୁଲ ଦାୟିତ୍ୱ ବୁଝିବା ପାଇଁ, ସ୍କୁଲର ଏଇ ଫ୍ୟାନ୍ଟା ଦେଇଯାଅ। ଫ୍ୟାନ୍ ପୁଣି ଆଣିକି ଦେଲେ। ଯେଉଁ ଫ୍ୟାନ୍ଟିକି ଦେଖିବାକୁ ଗଲେ ସେ ଫ୍ୟାନ୍ ହେଉଛି ସନ୍ତୋଷ ଫ୍ୟାନ୍, ଆମର ଓରିଏଣ୍ଟ ଫ୍ୟାନ୍। ତାହା SCC ଖୋଳରେ ପଶିକି ଆସିଛି, ଯାହାର ପଙ୍ଖା ଗୁଡ଼ିକ ସବୁ ଭାଙ୍ଗି ଯାଇଛି। ତାହାକୁ ଆଣି ଥୋଇ ଦେଇକି ପଳେଇଗଲେ ଏବଂ ଯୁକ୍ତିତର୍କ, ବହୁ ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କ ହେବା ପରେ ସେ ମଧ୍ୟ ଭିଡ଼ିଓ କ୍ୟାସେଟ୍ ମଧ୍ୟ ରଖାହେଇଛି ଯେ ସରପଞ୍ଚକୁ ମୁଁ କହିଲି, ମୁଁ ଯେଉଁଠି ସରପଞ୍ଚ ଅଛନ୍ତି ସେଠି ସ୍କୁଲ ସୁନାର ହେଉଛି। ଯେହେତୁ ଦାୟିତ୍ୱ ଆପଣ ନେଇଛନ୍ତି, ଆପଣ ଏ ସ୍କୁଲ କେମିତି ଗଠନ ହେବ ଆପଣ ଚେଷ୍ଟା କରନ୍ତୁ। ଆମେ ହେଉଛୁ ନିମିତ୍ତ ମାତ୍ର। ଆମେ କାଲି ସକାଳେ ରିଟାୟାର୍ଡ଼ ହେଇଯିବୁ, ଚାଲିଯିବୁ, କିନ୍ତୁ ସ୍କୁଲ ଥିବା ଅବସ୍ଥାରେ ଆମେ କେବେ ଗୋଟେ ଜିନିଷ ହରାଇବାକୁ ଦେବୁ ନାହିଁ। ଏହି ପ୍ରସଙ୍ଗରେ ହେବା ପରେ ତାପରେ ପିଲାମାନେ ଆସି କହିଲେ, ପିଲାମାନଙ୍କ ସହିତ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଲା ପରେ ସରପଞ୍ଚ ତାପରେ ଚାଲିଗଲେ।
ଯୁକ୍ତିତର୍କ ହବାର କାରଣ ଏଠି ଯୋଉ ସରପଞ୍ଚଙ୍କ ପ୍ରତିନିଧି ଆସି ଯୁକ୍ତିତର୍କ କରିଥିଲେ।
ହଁ, ସରପଞ୍ଚ।
ଆପଣଙ୍କ ଅଭିଯୋଗ ଅନୁଯାୟୀ ସରକାର ପ୍ରତିନିଧି ନୁହେଁ, ତାଙ୍କ ସ୍ୱାମୀ ଆସି
ସ୍ୱାମୀ।
ସରପଞ୍ଚଙ୍କ ସ୍ୱାମୀ।
ଆଚ୍ଛା, କ'ଣ କୋଉ ପ୍ରକାର ବ୍ୟବହାର ଆପଣଙ୍କୁ ଦେଇଥିଲେ?
ସେ କହିଲେ ଯେ ଆପଣ କ'ଣ ଯେ କୋଭିଡ଼ର ଅଥରିଟି, ମୁଁ ଆପଣଙ୍କୁ ଦେବି ସବୁ ହିସାବ, ମୁଁ କ'ଣ ଲଗେଇଲି, କ'ଣ କଲି।
ଆଚ୍ଛା, ସରପଞ୍ଚଙ୍କ ପ୍ରତିନିଧି ଯିଏକି ସରପଞ୍ଚଙ୍କ ସ୍ୱାମୀ ଆପଣଙ୍କୁ ଏଇ କଥା କହିଥିଲେ?
ହଁ, ଏ କଥା କହିଲେ।
ସେ ଜାଣିନଥିଲେ ବୋଧେ ଆପଣ ଜଣେ ହେଡମାଷ୍ଟର ଅଛନ୍ତି ବୋଲି।
ନା, ସେ ଜାଣିଛନ୍ତି। ଜାଣିକିନି ଏଭଳି ବ୍ୟବହାର କଲେ। ଅନ୍ୟ ପିଲାମାନେ ମଧ୍ୟ ବିରକ୍ତ ହେଲେ। କହିଲେ, ସାର୍ ହେଡ଼ମାଷ୍ଟର ଅଛନ୍ତି, କହିଲେ କ'ଣ କ୍ଷତି ହେଲା କି? ତାଙ୍କ ସହିତ ମଧ୍ୟ ଅଭିଯୋଗ ସେ ମଧ୍ୟ କରିଛନ୍ତି ପିଲାମାନେ। ତାପରେ ଆମେ ସଫାସୁତୁରା କରିକି କାର୍ଯ୍ୟକ୍ରମ କରିବା ପରେ ସେ ଫ୍ୟାନ୍ଟିକୁ ଥୋଇ ଦେଇଗଲେ। ଯେଉଁ ଫ୍ୟାନ୍ ହେଉଛି ଡୁପ୍ଲିକେଟ୍ ଫ୍ୟାନ୍, ଆମର ସେ ଫ୍ୟାନ୍ ଅଚଳ ଅବସ୍ଥାରେ ଅଛି, ଏଇଠି ଥୋଇ ଦେଇ ପଳେଇ ଯାଇଛନ୍ତି। ତାର ତା ମଧ୍ୟ ଭିଡ଼ିଓ କ୍ୟାସେଟ୍ ଆମେ କରିଛୁ, ଦେଖିପାରିବେ।
ଆପଣଙ୍କର ସାର୍ କ'ଣ କହିବାର ଅଛି? ଆପଣଙ୍କର ମତାମତ ତା ଉପରେ କ'ଣ ଅଛି?
ମୋର ମତାମତ ହେଉଛି ଯେ ସ୍କୁଲଟା କେମିତି ଭଲ ଭାବରେ ଚାଲିବ।
ଟିକେ ରୁହନ୍ତୁ।
ହଁ, ଆଠ କୈଳାସ।
ଯାଜପୁର ପ୍ରୀତିପୁରରୁ ଶ୍ରୀକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।